ମୋ ଦେହ ଖରାପ ଅଛି ନା ମତେ କିଏ କଣ କହିଲା, ଏତେ ରାତିରେ ମୁଁ କାହିଁ କାନ୍ଦୁଛି? ଆସ, ମୁଁ ଏ ଭିଡିଓରେ ସବୁ କିଛି କହୁଛି।
ହ୍ୟାଲୋ, ମୁଁ ପଟି ସ୍ୱାଗତ କରୁଛି ମୋର ଆଜିର
ଆଜିର ଭିଡିଓରେ ମୋର ଇଣ୍ଟ୍ରୋ ଦେଇଛି ଚିକୁ। ଆଣ୍ଡ ଏଇ ଡ୍ରେସଟି ଆପଣମାନଙ୍କୁ କେମିତି ଲାଗୁଛି, ମତେ ସିଓର ଜଣେଇବେ। ଯଦି ଆପଣମାନଙ୍କୁ ଦରକାର ଏ ଡ୍ରେସ୍, ତାହେଲେ ଲିଙ୍କ କମେଣ୍ଟ କରିଦେବେ। ଆଉ ସକାଳୁ ଉଠିବି, ଫୋନ ଦେଖିବିନି ତ ଦିନଟି କେମିତି ଷ୍ଟାର୍ଟ ହବ? ଦେନ୍ ମୁଁ ପଳେଇଥିଲି ବ୍ରଶ କରିବା ପାଇଁ। ଆଜି କଣ ପାଇଁ କେଜାଣି ମତେ ସକାଳୁ ଜମା ଭଲ ଲାଗୁନଥିଲା। ଆଣ୍ଡ ମୁଁ ଭାବୁଥିଲି ମୋର କଣ ହେଇଛି, ହେଲେ ଜାଣିପାରିଲିନି। ଏଇଠି ବ୍ରଶ କରିସାରିବା ପରେ ମୁଁ ଯାଇଥିଲି ଏଇ ଗଛ ପାଖକୁ। ଦେନ୍ ସେଇଠି ଟିକେ ସଫାସଫି କରିଦେଲି। ପରେ ଦେଖିଲି ଯେ ପତ୍ରଟି ମରିଯାଇଛି, ତ ତାକୁ ଆଣିଲି ମୁଁ କାମରେ ଲଗେଇବା ପାଇଁ। କାମଟି କଣ କରୁଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ମୋର ସକାଳୁ କିଛି କାମ ଥିଲା, ସେଥିପାଇଁ ଆଜି ବି ମୋର ବ୍ରେକଫାଷ୍ଟଟା ସ୍କିପ୍ ହେଇଗଲା। ଆଣ୍ଡ ଲଞ୍ଚଟା ମୋର ବହୁତ ଭଲରେ ଥିଲା। ଆଣ୍ଡ ଏଇଟା ଥିଲା ଦେଶୀ ଚିକେନ, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ ବନଉଥିଲି। ଆପଣମାନେ ଭାବୁଥିବେ, ମୁଁ ତ କହୁଥିଲି ସକାଳୁ ସକାଳୁ କଣ ପାଇଁ କେଜାଣି ମତେ ଭଲ ଲାଗୁନି, ହେଲେ ଦିନମାନ ଏତେ ସାରା ଖାଇବା ଖାଇକି ଏନ୍ଜୟ କରୁଛି। ଦେନ୍ ଇଭିନିଂରେ ଟିକେ ବର୍ଷା ହଉଥିଲା, ତ ଆମକୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ପିଆଜ, ଟମାଟୋ, କାକୁଡି କାଟିଦେଲୁ। ଦେନ୍ ଆମେ କୁରକୁରି 2 ପ୍ୟାକେଟ ନେଇ ଆସିଲୁ। ଏମିତି କିଛି ବନେଇକି ଗୋଟେ କୁରକୁରି ଚାଟ୍ ବନେଇ ଦେଇଥିଲୁ, ସେଇଟା ଖାଇଥିଲୁ। ଆଣ୍ଡ ତାର ଟେଷ୍ଟଟା ବହୁତ ଭଲ ଥିଲା। ଦେନ୍ ମତେ ଚିକୁ ଭିଡିଓ କଲ୍ କରିଥିଲା, ତା ସହିତ ଟିକେ କଥା ହେଇଗଲି। ଦେନ୍ ମୁଁ ଡିନର କରିଦେଲି। ନର୍ମାଲି ମୋର ଯେତିକି ଯାହା କାମ ଥିଲା, ଯେମିତିକି ମୋ ପଢା, ଖାଇବା ପିଇବା, ସବୁ ମୁଁ ସାରି ଦେଇକି ମୁଁ ପଳେଇ ଆସିଲି ଶୋଇବା ପାଇଁ। ଆଣ୍ଡ ସିରିୟସଲି ମୁଁ ଶୋଇଥିଲି। ହଠାତ୍ ମୋ ସହିତ ଏମିତି କାହିଁକି ହୁଏ ମୁଁ ବି ଜାଣିନି। ତ ମୋ ସହିତ ଏମିତି କିଛି ହେଲା, ମତେ କାନ୍ଦିବା ପାଇଁ ପଡିଲା। ଆଜିର ଭିଡିଓ ଏମିତି ଦୁଃଖ ସୁଖରେ ମୋର ରହିଗଲା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଟାଟା, ଲଭ୍।